ଆଲୋ କୋଉ ଏଠି ଖଣ୍ଡେ ପାର୍କ କଣ ଦିଶିଲାଣି ନା କଣ? ବାସ୍, ଏଉଠୁ ନାରଣ ତା ଏକ୍ସରସାଇଜ ମିଶନ ଆରମ୍ଭ କରିବ। ଯାହା ହଉ, ଏତେ ଦିନକେ ନାରଣର ଭାଗ୍ୟ ଉଦୟ ହେଲା। ଏଠି ଯେତିକି ଜିମ୍ ଉପକରଣ ସବୁ ଅଛି, ଏ ସବୁଥିରେ ଟିକେ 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 କଲେ ବା ମାସକରେ ଦିଏ ରେଡି ହେଇଯିବ। ନାରଣ ଦେ, ଆଉ ଲେଟ୍ କରନି, କୋଉଠୁ ଆରମ୍ଭ କରିବୁ ଷ୍ଟାର୍ଟ କରିଦେ। ମଲା ଦେଖ ଲୋ କିଲୋ, ଏକ୍ସରସାଇଜ କରିବାକୁ କହିକି ସିଆଡୁ କୁଆଡେ ଆମକୁ ନଉଛ କିରେ? ଅସନା ଫସନା ହେଇଥିବ, ସିଆଡେ କାହିଁକି ଯାଉଛ? ହେ ଭଗବାନ, ହ୍ୟାଲୋ, ଇଏ କିଏ? ଦିନ ଦି ପଟରେ ଏଠି ଏମିତି ଧଳା ଲୁଗା ଘୋଡେଇକି କିଏ ଠିଆ ହେଇଛି କିରେ ନାରଣ? ହଇରେ ନାରଣ, ୟାକୁ ତ ଚିହ୍ନିଲା ଚିହ୍ନିଲା ଭଳିଆ ନାଗୁଛି ନା କଣ? ହଁ ପା, ସେଇ ଦେହ, ସେଇ ହାତ, ସେଇ ପାଦ, ସେଇ ଚପଲ, ସେଇ ବାଡି, ଖାଲି ଯାହା ମୁହଁଟା ସିନା ଦୁଶୁନାହିଁ। ହେଲେ ଆଗରୁ କୋଉଠି ଗୋଟେ ଦେଖିଲା ଭଳିଆ ନାଗୁଛି। କୋଉଠୁ ଦେଖିଛୁ ତ କୋଉଠି ଦେଖିଛୁ? ହଁ, ଅବଶ୍ୟ ଆଜ୍ଞା, ଦେଖିବା ଜାଣିବା ନକେ ବୁଝିଯିବେଣି ଯେ, ହେଲେ ଭଲରେ ନ ଦେଖେଇଲା ପର୍ଯ୍ୟନ୍ତ ନାରଣ କୋଉ ଛାଡ଼େ କି? ମାନେ ଆମ କହିବା କଥା, ନାରଣର ମନ ଶାନ୍ତି ହବନି। ତେଣୁ ନାରଣ ଭଲିକି ଟିକେ ମୁହଁରୁ ଓଢ଼ଣା କାଢିକି ଦେଖେଇ ଦେ, ସରି ସରି ସରି, କପଡ଼ା ବାହାର କରିକି ଦେଖେଇ ଦେ, ଆମେ ବି ମହାଶୟଙ୍କର ବଦନ ଟିକେ ଦର୍ଶନ କରିଦଉ। ହେ ରାମ ରାମ ରାମ, ହେ ପ୍ରଭୁ, ହେ ମହାତ୍ମା, ଇଏ ଅଧମ ନାରଣକୁ କ୍ଷମା କରିଦବ। କଣ କହିବ କହିଲ, ଆମ ଜାତିର ପିତାକୁ ଏମିତି ଅବସ୍ଥାରେ ତମେ ରଖିଛ ନା, ମାନେ କୋଉ ବିଧବା ସ୍ତ୍ରୀ ଲୋକକୁ ଧଳା ଶାଢୀ ପିନ୍ଧେଇଲା ଭଳିଆ ପିନ୍ଧେଇ ଦେଇକି ଛାଡ଼ି ଦେଇଛ। ସେଥିରେ ପୁଣି ଚଷମା ନାହିଁ, ହାତରେ ଥିବା ବାଡି ବି ଅଧା ଭାଙ୍ଗିଗଲାଣି। ସତରେ ଆଜ୍ଞା, ଗାନ୍ଧୀ ଯଦି ବଞ୍ଚିଥାନ୍ତେ ଆଉ ନାଥୁରାମ ଗଡସେଙ୍କ ଗୁଳି ଦରକାର ପଡ଼ିନଥାନ୍ତା। କିନ୍ତୁ ଏମିତି କିଏ ଆମ ପୂର୍ବପୁରୁଷଙ୍କୁ ସମ୍ମାନ ଦିଏ, ତା ପୁଣି ସର୍ବସାଧାରଣ ସ୍ଥାନ ପାର୍କ ଭିତରେ? ହଁ, ଅବଶ୍ୟ ଏ ଗୋଟେ ଆଡୁ ଖଟ ମୁଣ୍ଡେଇଛନ୍ତି ଯେ, ସରି ସରି ସରି, ମୁଣ୍ଡ ଖଟେଇଛନ୍ତି ଯେ, କିଲୋ ଏମିତି ପରିତ୍ୟକ୍ତ ଅବସ୍ଥାରେ ରଖିବା ଅପେକ୍ଷା ମୁହଁ ଘୋଡ଼େଇ ଦେବାଟା ଭଲ। ନହେଲେ ଆମ ଲୋକଙ୍କୁ ତ ଲାଜ ନାହିଁ, ଗାନ୍ଧୀଙ୍କୁ ଲାଜ ଲାଗିବ ନା ନାହିଁ କହୁନାହାନ୍ତି? ଶୁଣୁନାହାନ୍ତି, ପଛ ଆଡୁ ଜଣେ ଭାଇ ପାସେ ଏଇଆ କହିଲେଣି।
ବରଂ ଏମିତି ଖୋଲା ନ ରଖି ମୁହଁ ଘୋରେଇ ଦେବାଟା ଭଲ। ଲାଜ ଲାଗୁଛି ଯେ ଆମ ଜାତୀୟ ପିତା ଇଏ ଥିଲେ, ତାଙ୍କ ବାଡ଼ିଟା ବି ଭାଙ୍ଗିଗଲାଣି। କାହାର ଅଭାବ ହେଲା, ଚଷମାଟା ନେଇଯାଇଛି। ଆଉ ଇଏ କୁଆଡ଼େ ଆମର ଜାତିର ପିତା, ଜାତିର ଜନକ, ତାଙ୍କୁ ଯଦି ଯେ ସମ୍ମାନ ମିଳୁନି, ଆମ କଥା କିଏ ପଚାରେ?
ଛି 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 ଲୋ ପ୍ରଶାସନ, ଛି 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 ଲୋ ପ୍ରଶାସନ, ଛି। ଆଉ ନୁହଁ କଣ କହିଲେ ଆଜ୍ଞା? ଇଏ କୋଉ ପ୍ରଶାସନର ଦାୟିତ୍ୱ? ଦେଖୁନାହାନ୍ତି, ଏଇଠି ଆଧାର କାର୍ଡ ଅଛି। ଚୌଦ୍ୱାର ପୌର ପରିଷଦ, କାର୍ଯ୍ୟର ନାମ ୱାର୍ଡ ନମ୍ବର 4, ତିନିକଣିଆ ଛକ, ଶବର ସାହି ନିକଟରେ ନୂତନ ପାର୍କ ନିର୍ମାଣ କାର୍ଯ୍ୟ। ଓକେ ଓକେ, ଆଲୋ ଇଏ ଆମ କଟକ ଚୌଦ୍ୱାର ଏରିଆ, ତା ପୁଣି ଏଇ ବର୍ଷେ ଦେଢ ବର୍ଷର ପାର୍କ ଭିତରେ ଏମିତି ଅବସ୍ଥା। ନାଇଁ ନାଇଁ ବନ୍ଧୁ, ଆପଣମାନଙ୍କୁ କ୍ଲିୟର କରିଦଉଛୁ, ଇଏ ଗାନ୍ଧୀ ହଉଛନ୍ତି ଚୌଦ୍ୱାରର ପରିଚୟ। ମାନେ ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରିକି ଏହାର ଗାନ୍ଧୀ ଛକ ପରିଚିତ ଥିଲା, ହେଲେ କିଛି ବର୍ଷ ପୂର୍ବେ ଏଇ ମୂର୍ତ୍ତି ସେଠୁ ଭଙ୍ଗା ଯାଇକି ପ୍ରଥମେ ପୌର ପ୍ରଶାସନ କାର୍ଯ୍ୟାଳୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା, ଆଉ ପରେ ଏଇ ପାର୍କରେ ଏମିତି ଧଳା ଲୁଗା ପିନ୍ଧେଇକି ଛାଡ଼ି ଦେଇଛନ୍ତି। ଆଉ
ନାଇଁ, ଲୋକ ଯେତେବେଳେ ଯାଉଛନ୍ତି ବାଟରେ, ମୁଁ ବି, ଆମ ଝିଅ ବି ଏବେ ଯାଉଥିଲା, ଏବେ ଡରି ଯାଇଛି ରାତିରେ, କହୁଛି ବାବା ସେଠି ଜଣେ କିଏ ଠିଆ ହେଇଛି। ମୁଁ କହିଲି ନାଇଁ, ସେ ଆମ ମହାତ୍ମା ଗାନ୍ଧୀ ମୂର୍ତ୍ତି, ସେ ସେମିତି ଘୋରା ହେଇ ଥୁଆ ହେଇଛି, ଡରିବୁନୁ ଝିଅ।
ଶୁଣିଲେ ତ ବନ୍ଧୁ, ଯିଏ ଆମକୁ ଇଂରେଜଙ୍କ ଅତ୍ୟାଚାର ଭୟରୁ ମୁକୁଳେଇକି ସ୍ୱାଧୀନତା ଆଣି ଦେଇଥିଲେ, ଆଜି ସେଇ ସ୍ୱାଧୀନ ଭାରତର ଲୋକେ ତାଙ୍କୁ ଏପରି ସମ୍ମାନ ଦଉଛନ୍ତି ଯେ ଦେଖିଲେ ଲୋକେ ଡରୁଛନ୍ତି।
ତା ଦାଣ୍ଡକୁ ରଖିଲେ ତା ମୁହଁଟାକୁ ସେପଟେ ହେଲେ କିଏ ଗୋଟେ ନମସ୍କାର ହେଇ ଯାଆନ୍ତେ। ଗାନ୍ଧୀ ଅମଳରେ ଇଏ କ'ଣ ଜାଣିଛନ୍ତି ଗାନ୍ଧୀ କ'ଣ ଥିଲେ? ଦେଶ ଛଡ଼େ ସ୍ୱାଧୀନ କରି ଆଣିଥିଲେ ଗାନ୍ଧୀ।
କଣ କହିଲେ ଆଜ୍ଞା? ତାହେଲେ ଗାନ୍ଧୀ ଛକରେ ଏବେ କିଏ ଅଛନ୍ତି? ଅଛନ୍ତି ସେଇ ଗାନ୍ଧୀ ଅଛନ୍ତି, ହେଲେ ଟିକେ ଅପଡେଟ୍ ଭର୍ସନ। ଆଉ ଏଇ ଦେଖୁନାହାନ୍ତି, ଏଠି ନୂତନ ମୂର୍ତ୍ତି ନିର୍ମାଣ ହେଇକି ସ୍ଥାପନ ହେଇଛି। କଣ କହିଲେ ଆଜ୍ଞା? କେବେରୁ? ଆଲେ ସବୁ ବା ଫଳକରେ ଲେଖା ହେଇଛି। 150 ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ ତା 2/10/2019 ରିଖରେ। ବନ୍ଧୁ, ଏଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରଣ ହେଇଛି ସତ, ହେଲେ ତାଙ୍କୁ ଅଣନିଶ୍ୱାସୀ କଲା ଭଳିଆ ରଖା ହେଇଛି। ଆଉ ନହେଲେ ସାମ୍ନା ପଟେ ଭଙ୍ଗା ମାର୍କେଟ କମ୍ପ୍ଲେକ୍ସ, ଆଉ ପଛପଟେ ଆହାର କେନ୍ଦ୍ର, ସାଇଡରେ ପୁଣି ଆଜ୍ଞା ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର, ତା ସହିତ ପୁଣି ଦିହ ହାତରେ ମଇଳା ଜମିଗଲାଣି। ଆଲୋ ପୁରୁଣା ମୂର୍ତ୍ତିକୁ ତ ସମ୍ମାନ ଦେଲନି ଦେଲନି, ନୂଆ ମୂର୍ତ୍ତି ପ୍ରତିଷ୍ଠା କରିକି ବି ତାକୁ ଏମିତି କଣ ଠେସା କରିକି ରଖିଛ? ହଁ ରେ ଭାଇ, ସେଠି କଣ କହୁଛ, ଏଠି ଦେଖ, କାମ କଲା ବାଲା ପରିଷଦରୁ ଖୋଦ ପଥ କୁଆଡେ ପଳେଇଲାଣି, କାହାକୁ ଦିଶୁନି। ଆଉ ଏଠି ଗାନ୍ଧୀଙ୍କ ମୂର୍ତ୍ତିକୁ ସିଏ କାହିଁକି ଦେଖିବେ କହୁନାହାନ୍ତି? କଣ କହିଲେ ଆଜ୍ଞା?
ଏଠି ଖାଲି ଗାନ୍ଧୀଙ୍କର ଏମିତି ଅବସ୍ଥା ନା ଅନ୍ୟ ମହାତ୍ମା ବି ସେମ୍ ଟୁ ସେମ୍? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଚାଲୁନାହାନ୍ତି, ସ୍ୱଚକ୍ଷୁରେ ଦେଖିକି କନଫର୍ମ ହେଇଯିବେ। ହେଇ ଦେଖନ୍ତୁ, ଏଠି ଖଣ୍ଡେ ପାଲ ତଳେ ପ୍ରତିମୂର୍ତ୍ତି ଦିଶିଲାଣି। ଆଲୋ, କାହାର ଏତେ ସାହସ? ତମକୁ ଆଉ କୋଉଠି ଜାଗା ମିଳିଲାନି ହୟ ନାରଣ ଯେ ଶେଷରେ ଆମ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଗରେ ବେପାର ପତ୍ର ଖୋଲି ଦେଇଛ?
ହୁଇସିଲ ମାରି ଡାକିଲି କିଳା।
ଇଲୋ, ହେଇ ଦେଖ ବା, ଇଏ ପୁଣି ଆମ ବରପୁତ୍ର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ସତରେ ତମକୁ ଧରମ ସହିବନି ହୋ। କିଲୋ, ତାଙ୍କ ଆଗରେ ତମେ ପାଲ ଟାଣିକି ଏଇ ଗାଜର, ବାଇଗଣ, କଖାରୁ ବିକୁଛ? ମଲା, ତା କଡକୁ ପୁଣି ବାଉଁଶ ଫାଉଁଶରେ ସୁତୁଲି ବନ୍ଧା ହେଇଛି ନା ଆଉ। ହଁ ରେ ଭାଇ, ଏଇମାନଙ୍କୁ ତ ଆମେ ବର୍ଷକୁ ଥରେ ଅଧେ ମନେ ପକଉ, ଆଉ ବାକି ଟାଇମରେ ଏମିତି ସିଏ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ବନ୍ଧୁ, ଇଏ ହଉଛି ସେଇ ଚୌଦ୍ୱାର ଓଟିଏମ୍ ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। ଆଲୋ, ଆଉ ଖଣ୍ଡେ ବି ଅଛି ଲୋ। ହଁ, ଅବଶ୍ୟ ମଣିଷ ନ ବୁଝିଲେ ନାହିଁ, ଏଠି କୁକୁର କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତାଙ୍କ ଅବଦାନକୁ ଠିକ ମନେ ରଖିଛନ୍ତି ହୋ। ଆ କିଲୋ, ପଶୁ ହେଲେ ବୋଲି କଣ ତାଙ୍କର ବିବେକ ନାହିଁ ନା କଣ? ସିଏ ପା ଆଜ୍ଞା ବଡ ବଫାଦାରୀ ଆଜ୍ଞା। ସେଇ ଚୌଦ୍ୱାର ଓଟିଏମ୍ ବଜାରରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। କଣ ଭାବୁଛନ୍ତି ଆଜ୍ଞା, କେବଳ ଚୌଦ୍ୱାର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଥିବା ପୂର୍ବପୁରୁଷ ମହାତ୍ମାଙ୍କ ପ୍ରତିମୂର୍ତ୍ତିର ଅବସ୍ଥା ଏବେ ଏଇଆ। ଭାଇ, ପରଫେକ୍ଟ କଥା କହିଲେ ଆଜ୍ଞା। ଏସବୁ କାହାକୁ ଦିଶୁନି ନା କିଏ ଜାଣିନି କହୁନାହାନ୍ତି? ବର୍ଷ ପରେ ବର୍ଷ ବିତି ଚାଲିଛି, ସରକାର ପରେ ସରକାର ବଦଳି ଚାଲିଛି, କିନ୍ତୁ ଏମାନଙ୍କ ଅବସ୍ଥା ସେମିତି ହେଇ ଚାଲିଛି। ଦେଖାଯାଉ କେବେ ପରିବର୍ତ୍ତନ ହଉଛି।